ଟିଟଲାଗଡ଼ ସିକେର ଷ୍ଟେସନ ମଝିରେ ଅଟକିଛି ତପସ୍ୱିନୀ ଏକ୍ସପ୍ରେସ୍। ପଥର ବ୍ଲାଷ୍ଟିଂ ଯୋଗୁଁ ଇଲେକ୍ଟ୍ରି ତାର ଛିଡ଼ିଯିବାରୁ ତପସ୍ୱିନୀ ଏକ୍ସପ୍ରେସ୍ ଅଟକିଥିବା ସୂଚନା ମିଳିଛି। ଏକ ଘରୋଇ କମ୍ପାନୀ ରେଳ ଟ୍ରାକ୍ ନିକଟରେ କାମ କରୁଥିବା ବେଳେ ପଥର ବ୍ଲାଷ୍ଟିଂ ଯୋଗୁଁ ଉଚ୍ଚ କ୍ଷମତା ସମ୍ପନ୍ନ ଲାଇନ୍ ଛିଣ୍ଡି ଯାଇଥିଲା। ତପସ୍ୱିନୀ ଏକ୍ସପ୍ରେସ୍ ଅଟକି ରହିଥିବାରୁ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ବିଭାଗୀୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସଜାଡ଼ିବାକୁ ଉଦ୍ୟମ କରୁଛନ୍ତି।
ମାନସ ମହାନ୍ତି କହୁଥିଲି ଟିଟଲାଗଡ଼ରୁ। ଭାଇ ମାନସ ମହାନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଟିଟଲାଗଡ଼ ପ୍ରତିନିଧି ମାନସ ରଞ୍ଜନ ମହାନ୍ତି। ମାନସ, ଏବେ ସ୍ଥିତି କଣ? ପାଖାପାଖି କେତେବେଳଠୁ ବା କେତେ ସମୟ ହେବ ତପସ୍ୱିନୀ ଏକ୍ସପ୍ରେସ୍ ଅଟକି ରହିଛି ଏବଂ ତାର ଛିଡ଼ିଲା କେମିତି?
ପୂଜା, ପ୍ରାୟ ତପସ୍ୱିନୀ ଏକ୍ସପ୍ରେସ ପ୍ରାୟ 1 ଘଣ୍ଟା 15 ମିନିଟ ପାଖାପାଖି ହେଇଯିବ ଏଇ ଟ୍ରେନଟି ଅଟକି ରହିଛି। ଏଇଟା ଯୋଉ ଜାଗାରେ ଅଟକିଛି, ଏଇଟା ବଡମାଲ ଗୋଳା ବାରୁଦ କାରଖାନା ଯୋଉ ରେଳ ଷ୍ଟେସନ ଅଛି, ସେଇ ରେଳ ଷ୍ଟେସନ ଏବଂ ଟିଟଲାଗଡ଼ ରେଳ ଷ୍ଟେସନ ମଝିରେ ଏଇ ଟ୍ରେନଟି ଅଟକି ରହିଛି। ଆଉ ଯେହେତୁ ଏକ ଘରୋଇ କମ୍ପାନୀ ସେ ନିକଟରେ କିଛି କାମ କରୁଥିଲା, ସେ ପଥର ବ୍ଲାଷ୍ଟିଂ କରିଛି ବୋଲି ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ମାନେ ଅଛନ୍ତି, ସେ ପାଖରେ ଯୋଉ ଲୋକମାନେ ଥିଲେ ସେମାନେ ଦେଖିକି କହୁଛନ୍ତି, ପଥର ବ୍ଲାଷ୍ଟିଂ ଯୋଗୁ ଯୋଉ ଟ୍ରେନଟା ଚାଲିବା ପାଇଁ ଯୋଉ ହାଇ ପାୱାର ତାର ଲାଗିଛି, ସେଇ ତାରଟି ଛିଣ୍ଡି ଯାଇଥିଲା, ଯଦ୍ୱାରା କି ଟ୍ରେନଟି ଦୀର୍ଘ ସମୟ ଧରିକିରି ସେ ଜଙ୍ଗଲ ମଝିରେ ଏବଂ ଦୁଇଟି ଷ୍ଟେସନ ମଝିରେ ଅଟକି ରହିଛି, ଯଦ୍ୱାରା କି ଯାତ୍ରୀମାନେ ଅନେକ ହଇରାଣ ହଉଛନ୍ତି। ପୂଜା।
ଜାଣିବାକୁ ଚାହିଁବି ମାନସ ଯେ ପ୍ରକୃତରେ ବର୍ତ୍ତମାନ କିଭଳି କଣ କାମ ଚାଲିଛି, ଖାସ କରି ଆଉ କେତେ ସମୟ ଲାଗିବ ଲାଇନ କ୍ଲିୟର କରିବା ପାଇଁ, ତା ସହିତ ଅନ୍ୟ ଟ୍ରେନ୍ ଯେଉଁ ସବୁ ଆସିବାର ଅଛି ସେଇ ଟାଇମରେ ତାକୁ ସବୁ ରୁଟକୁ ବଦଳା ଯାଇଛି କି?
ରଶ୍ମିରଞ୍ଜନ, ବର୍ତ୍ତମାନ ସେ ଟ୍ରେନର ରୁଟ୍ କିଛି ବଦଳା ଯାଇ ନାହିଁ। ଆମେ କିଛି ଅଧିକାରୀଙ୍କ ସହିତ କଥା ହଉଥିଲୁ, ସେମାନେ କୌଣସି ନିଜକୁ ନିଜ ପରିଚୟ ନ ଦେଇକି, ନିଜକୁ ଏଇଟା ନ କରିକିରି, କ୍ୟାମେରା ସାମ୍ନାକୁ ନ ଆସିକି ସେମାନେ କହିଥିଲେ ଯେ ଏଇଟା ବୋଧେ ଆଉ କିଛି ଅଳ୍ପ ସମୟ ଭିତରେ ଠିକ ହେଇଯିବ। ତ ବର୍ତ୍ତମାନ ଯୋଉ ଇଲେକ୍ଟ୍ରିଫିକେସନ ଦାୟିତ୍ୱରେ ଯୋଉମାନେ ଅଛନ୍ତି, ଇଲେକ୍ଟ୍ରିକାଲ ଇଞ୍ଜିନିୟର ଆଉ ଅନ୍ୟାନ୍ୟ କର୍ମଚାରୀ ମାନେ ସେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆଉ ସେମାନେ ଟ୍ରେନ ଇଞ୍ଜିନ ଉପରେ ଚଢି ସେ ସବୁକୁ ସେ ତାରକୁ ଯୋଡିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଆଉ ସେମାନଙ୍କ କହିବା କଥା ହେଲା ଯେ ଆଉ 10-15 ମିନିଟ ଭିତରେ ଏଇଟା ସବୁ ସମସ୍ୟା ରିଷ୍ଟୋର ହେଇଯିବ। କିନ୍ତୁ ସବୁଠୁ ବଡ କଥା ହେଲା ଯେ ଏତେ ବଡ କାମ ଚାଲିଛି, କିନ୍ତୁ କୌଣସି ସେମାନେ ସିକ୍ୟୁରିଟି ସେଫ୍ଟି ଉପରେ କୌଣସି ଗୁରୁତ୍ୱ ନ ଦେଇ ଏଭଳି କେମିତି କାମ କଲେ? ଯଦି ଏଇଟା ଗୋଟେ ଛୋଟ କଥା ନୁହେଁ, ଏକ ବଡ ଦୁର୍ଘଟଣା ମଧ୍ୟ ଏଥିରୁ ସୂତ୍ରପାତ ହେଇପାରେ। ରଶ୍ମିରଞ୍ଜନ।
ନିହାତି ଯାହା ଆପଣ କହୁଛନ୍ତି, କାରଣ ଟ୍ରେନ୍ ଲାଇନ୍ ପାଖରେ ହିଁ ପଥର ବ୍ଲାଷ୍ଟିଂ ହୋଇଛି, ଆର ମଧ୍ୟ ତଦନ୍ତର ଆବଶ୍ୟକତା ରହୁଛି। ଧନ୍ୟବାଦ ମାନସ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଯାତ୍ରୀଙ୍କୁ ହନ୍ତସନ୍ତ ହେବାକୁ ପଡିଛି। ତପସ୍ୱିନୀ ଏକ୍ସପ୍ରେସର ଯାତ୍ରୀ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମେ ରାୟଗଡ଼ା ଯିବା ଲାଗି ବାହାରିଥିନୁ, ତ ଟ୍ରେନରେ ବସନୁ। ଯେତେବେଳେ ବଡ଼ମାଲରୁ ଟ୍ରେନଟା ଛାଡ଼ଲା, ହଠାତ୍ ଗୋଟେ ଜୋର ସାଉଣ୍ଡ ହେଲା, ଯେନ୍ତା କି ଇଲେକ୍ଟ୍ରିକ୍ ସକ୍ ହେଲା ଏନ୍ତା। ତ ସେନେ ଦେଖନୁ, କିଛି ଜାଣି ନି ପାରନୁ, ହଠାତ୍ ଅଟକି ଗଲା। ଆଉ ସେଥି ଭିତରେ ଜଣା ପଡ଼ିଲା ଯେ ଇଞ୍ଜିନର ଉପର ଯେନ୍ କଭରଟା ପଲେଇ ଯାଇଛି ଆଉ ସେଟା ଭାଙ୍ଗି ଯାଇଛି। କେତେ ଟାଇମ୍ ଲାଗ୍ବା ନାଇଁ ଜାଣି ଠିକ୍ ହେବାର୍ ଲାଗି। ବହୁତ ଇନେ ଯାତ୍ରୀ ମାନେ ବହୁତ ଅଛନ୍, ଯିବାର୍ ଲାଗି ପ୍ରୋବ୍ଲେମ୍ ହଉଛି। କିଏ ଭବାନୀପାଟଣା ଯିବା, କିଏ ସମ୍ବଲପୁରରୁ ଆସୁଛେ ଆଉ କିଏ ରାୟଗଡ଼ା ଯିବା, ବହୁତ ଲୋକ ପ୍ରୋବ୍ଲେମ୍ ହଉଛେ। ମଝା ରାସ୍ତା ଜଙ୍ଗଲରେ ରହିଯାଇଛୁ ସବେ, ଆମେ ବି ପ୍ରୋବ୍ଲେମରେ ଅଛୁ।